ମୋ ନାଁ ପ୍ରଭାତ କୁମାର ମିଶ୍ର, ଭେଡ଼େନ ଅମଲିପାଲିର ଗାଁ ଏ ମୋର୍।
ଆଜି ସଂଯୁକ୍ତ ଏବଂ ବୁଲୁଛନ୍, ତ ଏଥିର ଉଦ୍ଦେଶ୍ୟ କାଣା, ପ୍ରକୃତରେ କଥା କାଣା?
ଆଜ୍ଞା ଦେଖୁନ୍, ସ୍ମାର୍ଟ ନାଇଁ ଥାଇ ଟାଇମ୍ରେ ମୁଇଁ ଘରେ ନାଇଁ ଥାଇ, ସେତେବେଳେ ଆସିକିରି ଜବରଦସ୍ତି ଲଗେଇଛନ୍ ଆଉ ତାକେ ମୁଇଁ ଘୋର ବିରୋଧ କରୁଛେଁ ମୋର୍ ପରିବାର ତରଫରୁ। ଆଉ ଏଥିରେ ବିଲ୍ ଆସୁ, ବେଶୀ ଆସୁଥାଉ କି ନାଇଁ ଆସୁଥାଉ, ସେଟା ଗୋଟେ ମତଲବ ନାଇଁନ। ବାକି ଟାଟା ପାୱାର ଯେନ୍ ହିସାବରେ ଦାଦାଗିରି କରୁଛେ, ଆଗକେ ସେଥିରୁ ନିବୃତ୍ତ ରହୁ, ନାହେଲେ ଝମେଲା ଫମେଲା ହେବା ବାଗି ଲାଗୁଛେ ଆଗକେ। ଆଉ ଦୁଇ ନମ୍ବର କଥା ହେଲା, ଏମାନେ OHPCରୁ କମ୍ ଦାମରେ ଆମର ଘିନୁଛନ୍, ତ ଆମକୁ କଞ୍ଜୁମର ମାନଙ୍କୁ ଏତେ ଚଢ଼ା ଦରରେ ଏମାନେ ବିକ୍ରି କାହିଁକି କରୁଛନ୍? ସେଟା ରହିଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ଆମର ଓଡ଼ିଶା ଗୋଟେ ବିଦ୍ୟୁତ ବଳକା ରାଜ୍ୟ ହେ। ଆମର ହୀରାକୁଦ ଆମର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଅଛେ। ଆମେ ଆଗ ତାଙ୍କର ସାଙ୍ଗେ ଥିଲୁ, ଏବେ ବରଗଡ଼ ଜିଲ୍ଲା ହେଇଯାଇଛେ। ତ ଯଦି ବିଦ୍ୟୁତ ବଳକା ରାଜ୍ୟ ହେ ଆମର, ତ ଏମାନେ କମ୍ ଦାମରେ ଅଲଗା ଷ୍ଟେଟ୍କେ ବିକ୍ରି କରୁଛନ୍, ଅଥଚ ଆମକୁ ଇନୁ କାଁ ହେଲେ ଚଢ଼ା ଦରରେ କଞ୍ଜୁମର ମାନଙ୍କୁ ଏମାନେ ବିକ୍ରି କରୁଛନ୍? ତାହାକେ ଆମେ ଘୋର ନିନ୍ଦା କରୁଛୁଁ। ଆଉ ସରକାରକେ ମୁଇଁ ଅନୁରୋଧ କରିକିରି କହୁଛେଁ, ହାତ ଯୋଡ଼ିକିରି ଅନୁରୋଧ କରିକିରି କହୁଛେଁ, ଇ ସେବାକେ, ବିଦ୍ୟୁତ ବିତରଣ ସଂସ୍ଥାକେ ସେବାକେ ଆପଣ ନିଜର ହାତକେ ନଉନ୍ ଆଉ ଯେତ୍କି ଜଲ୍ଦି ପାରବେ ଆପଣ ଟାଟା ପାୱାରକେ ଓଡ଼ିଶାରୁ ତଡ଼ିପାର କରୁନ୍। ଏଇଟା ମୋର ଆପଣଙ୍କ ପାଖେ ଅନୁରୋଧ ହେ।
ଧନ୍ୟବାଦ। ସଂଯୁକ୍ତ କୃଷକ ସଂଗଠନର ଚାଷୀ ଆନ୍ଦୋଳନ ଚାଲିଛି ଏବଂ ପ୍ରତ୍ୟେକ ଚାଷୀକୁ କୁହାଯାଇଛି ଯେ ସ୍ମାର୍ଟ ମିଟର ଖୋଲ ଆଉ ଯାଇକରି ଟ୍ରାକ୍ଟର ଆଣିକରି କଚରାମା ବୋଲିକରି। ତ ଏଥିର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆପଣ କାଣା ବୁଝୁଛନ୍ତି ସାର୍?
ଉଦ୍ଦେଶ୍ୟ ବେଲେ ଲାଇନ୍ ବିଲ୍ ବଢ଼ି ଯାଉଛି, ଡବଲ ହେଇଯାଉଛି। ଆଗର ମିଟର କମ୍ ପଡ଼ୁଥିଲା, ବର୍ତ୍ତମାନ ଲାଇନ୍ ବିଲ୍ ଡବଲ ହେଇଯିବା ଲାଗି ସବୁ ଚାଷୀକୁ କୁହାହେଇଛି, ଯେତିକି କଞ୍ଜୁମର ଅଛନ୍, ଯେତିକି ସ୍ମାର୍ଟ ଅଛି, ସମସ୍ତେ ଆଣ ବୋଲିକି କୁହାହେଇଛି।
ତ ଯେତେବେଳେ ସ୍ମାର୍ଟ ମିଟର ଲଗା ହେଲା, ଆପଣଙ୍କର ଜାଣତକ ଲଗା ହେଲା କି ଅଜାଣତକ ଲଗା ହେଲା?
କେତେ ଜାଣିଛନ୍, କେତେ ନାଇଁ ବି ଜାଣି, ତାଙ୍କର ମାନେ ଯାଇକି ଲଗେଇ ବି ଦେଇଛନ୍। ଆଉ କିଏ ଘରେ ଦେଲେ ଦେଖିଯିବି ଲଗାବାର।
ତ ସ୍ମାର୍ଟ ମିଟରର କମ୍ପ୍ଲେନ୍ ଅଛି କି ଆପଣ ବେଶୀ ଲାଇନ୍ ବିଲ୍ ଆଉଛି? କାଣା ହଉଛି?
ଲାଇନ୍ ବିଲ୍ ଅଧିକା ହେଉଛି, ସେଥିଲାଗି ଆମେ ଏଇଟା
ମୋର ରତିକାନ୍ତ ବେହେରା ଆଜ୍ଞା, ମୁଇଁ ବଡ଼ପିପଲିପାଲି, ପପଙ୍ଗା ପଞ୍ଚାୟତ ଆଉ ଭେଡ଼େନ ବ୍ଲକ।
ତ ଆଜି ସଂଯୁକ୍ତ କୃଷକ ସଂଗଠନର ଗୋଟେ ଆନ୍ଦୋଳନ ଚାଲିଛି ସ୍ମାର୍ଟ ମିଟର ବିରୋଧରେ। ସରକାରଙ୍କର ଯେନ୍ ବର୍ଦ୍ଧିତ ଇଲେକ୍ଟ୍ରିକ୍ ବିଲ୍ ଆଉଛେ, ତାର ବିରୋଧରେ ସ୍ମାର୍ଟ ମିଟର ଫିକବାର ଗୋଟେ ଆଜି ଜନାଗ୍ରହ ଚାଲିছে ବା ଆନ୍ଦୋଳନ ଚାଲିছে। ଆପଣ କାଣା କହିବାର ଲାଗି ଚାହୁଁଛନ୍ ଆର୍ କାହିଁ ଆଇଛନ୍?
ଆଜ୍ଞା, ମୁଇଁ ଇଲେକ୍ଟ୍ରିକ୍ ମିଟରଟା ଯେନ୍ ଲାଗିଛେ ଆମର, ଏଇଟା ସେ ଲାଇନ୍ ନାଇଁ ଥିଲେ ବି ବିଲ୍ ଉଠୁଛେ। ଆଉ ଯେନ୍ଟାକି ଆଗ ମିଟର ମାନେ ଲାଗିଥିଲା, ସେଥିରେ 600 700 ଟଙ୍କା ଆସୁଥିଲା, କିନ୍ତୁ ଏବେ ଇ ମିଟର ଲାଗଲା ଦିନୁ ଆମର ତାର ଡବଲ ପଇସା ଆସୁଛେ। ଆଉ ଏ ମିଟରଟା କାଟି ଡିସକନେକ୍ଟ କରିଦେଲା ପରେ ବି ସେ ମିଟର ଚାଲିଛେ। ଏଥିର୍ଲାଗି ଆମେ ଏ ଚାଷୀ ସଂଗଠନ ଏକତ୍ରିତ ହେଇକିରି ଆମେ ଏତାର ବିରୋଧରେ ମିଟର ମାନେ ଖୋଲିକିରି ପକେଇଲୁ।
ତ ସରକାର ଆଉଛେ, ସରକାର ଯାଉଛେ, ଚାଷୀ ସେନ ହିଁ ଅଛେ। କେନ୍ ସରକାର କହୁଥିଲା ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କର୍ମି, ଆଉ ଗୋଟେ ସରକାର କହୁଥିଲା 300 ୟୁନିଟ୍ ତକ ଛାଡ଼ କର୍ମି। ତାର ଉପରେ ଆପଣଙ୍କର ଧାରଣା କାଣା, କାଣା କହିବାର ଲାଗି ଚାହୁଁଛନ୍ତି?
କାହିଁ କରତେ ଆଜ୍ଞା, ଯେତେବେଳେ ସେମାନେ ସିଟ୍ରେ ବସି ପଡ଼ିଲେ, ଚାଷୀ ସଂଗଠନର କଥା କିଏ ଶୁଣିବେ? ସେମାନେ ଭୁଲିଗଲେ ସେଟା, ଆଉ ଇହାଦେ ଭୁଆଁ ବୁଲଉଛନ୍ ଆମକୁ।
ତ ଯଦି ଆଗାମୀ ଦିନରେ ପ୍ରଶାସନ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ନାଇଁ କରେ, ଆପଣ କାଣା ଆନ୍ଦୋଳନ କରବାର ଲାଗି ଚାହୁଁଛନ୍?
ପଇସା ନାଇଁ ଦଉଁ ଆଜ୍ଞା, ପଇସା ନାଇଁ ଦଉଁ। ଆହୁରି ଆଗକେ ଏନ୍ତା ଚାଲି ଚାଲ ବଢ଼ି ଚାଲବା, ସାରା ଓଡ଼ିଶା ସାରା ଚାଲବା ଏଇଟା।
ତ ଇ ମିଟର ନେଇକିରି କେନକେ ଯିବେ ଇହାଦେ ଆପଣ?
ଇହାଦେ ଆମର ଚାଷୀ ସଂଗଠନ ଉପରେ ରହିଲା ଆଜ୍ଞା, ମୁଇଁ ତ ଏତ୍କି ନାଇଁ କହିପାରେ କେନ୍କେ ନେମୁ, କାଣା କର୍ମୁ।
ଯୋଗ ଦେଇଛନ୍, କାଣା କହିବାର ଲାଗି ଚାହୁଁଛନ୍?
ଦେଖୁନ୍, ଆମେ ବର୍ତ୍ତମାନ ଇହାଦେ ଦେଖୁଛୁ ଯେ ବରଗଡ଼ ଜିଲ୍ଲାରେ ଯେନ୍ ଟାଟା ପାୱାର ସ୍ମାର୍ଟ ମିଟର ଥିବାର ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇସାରିଲାନ। ମୁଇଁ କହିବାର୍କେ ଚାହୁଁଛେ, ଖାଲି ବରଗଡ଼ ବୋଲିକିନି ଆଗାମୀ ଦିନ ସାରା ଓଡ଼ିଶାରେ ଆମେ ବି ସୋନପୁର ଆସିଛେ, ଆମେ ବି ସାରା ସମସ୍ତେ ଟାଟା ପାୱାର ଯେନ୍ ଦାଦାଗିରି ଚାଲିଛି, ଇ ନେତାମାନେ ଯେନ୍ ଅଛନ୍, ଯେତେବେଳେ ଇଲେକ୍ସନ ଟାଇମ୍ ଆସିଥିଲା 300 ୟୁନିଟ୍ ଫ୍ରି ବୋଲିକିରି କହିଥିଲେ, ହେଲେ ଯେତେବେଳେ ଇଲେକ୍ସନ ଜିତି ସାରିଲେ ଇହାଦେ କହୁଛନ୍ ସୂର୍ଯ୍ୟଘର ଯୋଜନା ଆଉ କାଁ କାଁ ଯୋଜନା ହେଥିରେ କରବ। ଆରେ ଚାଷୀମାନକେ ତମେ ଭକୁଆ ବନାବାର ଲାଗି ମାନେ ହିଁ ଠିକା ନେଇଛ। ତ ସେଥିର୍ଲାଗି ଯେନ୍ ବିଲିଂ ଉପରେ ଅସୁବିଧା ଦେଖାଯାଉଛି, ଚାଷୀ ପୁରା ଅସନ୍ତୋଷ ହେଇକିନା ଆଜି ଟାଟା ପାୱାର ଏଗେନଷ୍ଟରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଆଗାମୀ ଦିନକେ ଆନ୍ଦୋଳନ ଜୋରଦାର ହେବା ଆଉ ନିହାତି ଭାବେ ଆମେ ଆମର ହକ ଅଧିକାର ପାଇକି।
ବିଗତ ଦିନରେ ଆମେ ଦେଖିଛୁ ଏଇ ଚାଷୀ ଆନ୍ଦୋଳନଟା କେବଳ ବରଗଡ଼ ଜିଲ୍ଲାର କିଛି ବ୍ଲକରେ ହିଁ ହେଉଛି, ଏଇଟା କାଣା ସାରା ଓଡ଼ିଶାକୁ ବ୍ୟାପକ ପ୍ରୋଗ୍ରାମ ଆପଣ ପ୍ଲାନ୍ କରୁଛନ୍ତି?
ନିହାତି ଭାବେ ବର୍ତ୍ତମାନ ଏଟା ହିଁ ପ୍ରୋଗ୍ରାମ ଚାଲୁଛି। ଖାଲି ବରଗଡ଼ ଜିଲ୍ଲା ବୋଲିକରି ନାଇଁ, ସାରା ଓଡ଼ିଶାରେ କେନ୍ତା କିନା ଟାଟା ପାୱାର ଏଗେନଷ୍ଟ ବିରୋଧ ହେବା, ଯେହେତୁ ସବୁଆଡ଼େ ଚାଷୀ ଅଛନ୍ ଆଉ ଯେନ୍ ଟାଟା ପାୱାର ଏଗେନଷ୍ଟ ଲଢୁଛି, ଚାଷୀମାନଙ୍କର ଉପରେ ଅତ୍ୟାଚାର, ବଡ଼ ବଡ଼ କମ୍ପାନୀମାନଙ୍କର।
ଲୋନ୍ ଛାଡ଼ କଲେନ, ହେଲେ ଚାଷୀମାନଙ୍କର ଆମର ଇନ ବିଦ୍ୟୁତ ଉତ୍ପାଦନ ହଉଛେ, ହେଲେ ଆମେ କାଁ ହେଲା ଯେ ଏତେ ଏତେ ମାତ୍ରାରେ ବିଜୁଳି ବିଲ୍ ଆସବା? ଆଗରୁ ତ ନାଇଁ ଆସୁ, ତ ଇହାଦେ ସ୍ମାର୍ଟ ମିଟର ଲାଗଲା ପରେ ଇ ଗୋଟେ କ୍ୱେଶ୍ଚିନ୍ ମାର୍କ ସମସ୍ତଙ୍କର ମୁହଁରେ ଆସୁଛି, ସେଥିର୍ଲାଗି ସାରା ଓଡ଼ିଶାରେ ହେବା।
ଗୋଟେ ଜିନିଷ ଆମେ ଜାଣିବାକୁ ଚାହୁଁଛୁ, ସରକାର ବଦଳିଲା, ସମୟ ବଦଳିଲା। ତ ଯେତେବେଳେ ସରକାର ଥିଲା, ଟାଟା ପାୱାର ଗୋଟେ ସରକାର ଆଣିଥିଲା, ଏବେ ଗୋଟେ ସରକାର ହେଲା, ସେ ଚାଷୀମାନଙ୍କୁ କଥା ଦେଇଥିଲା ଯେ 300 ୟୁନିଟ୍ ବିଜୁଳି ଫ୍ରି, ତାର ଉପରେ କାଣା ଆପଣ କହିବେ?
ଦେଖୁନ୍, ଆମେ ସମସ୍ତେ ଦେଖି ଆସୁଛୁ, ଯେତେବେଳେ ବି ସରକାର ଯିଏ ବି ରହୁଛନ୍, ସେମାନେ ଟାଟା ପାୱାର ଏଗେନଷ୍ଟ ବିରୋଧରେ କହୁଛନ୍। ହେଲେ ସରକାରକେ ପଲେଇ ଆସିଲା ପରେ ସେମାନେ ସେ ସମାନ ହେଇଯାଉଛନ୍, ସେ ଟାଟା ପାୱାର ସାଙ୍ଗେ ଏକା ସେମାନେ ତାଙ୍କର ତଲି ଚାଟଲା ଲେଖେନ୍ ହେଇଯାଉଛନ୍। ତ ଆମେ ସରକାରରେ ଯିଏ ବି ଆସୁ, ଆମେ ତାଙ୍କର ବିରୋଧରେ ହିଁ ଲଢ଼ିବୁ।
ଆଜ୍ଞା ଦେଖୁନ୍,